ପରଲୋକରେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର। ଆଜି 72 ବର୍ଷ ବୟସରେ ଜଟଣୀସ୍ଥିତ ଘରେ ବସିଥିବା ବେଳେ ହୃଦ୍ଘାତରେ ରାଜୁ ମିଶ୍ରଙ୍କର ମୃତ୍ୟୁ ହୋଇଛି।
କରିଛନ୍ତି ଯେଉଁ ଯେଉଁ ଚଳଚ୍ଚିତ୍ର ଉଲ୍କା ଠାରୁ ନେଇ ଜୋରଜାର ମୁଲକତାର, ମମତା ମାଗେ ମୂଲ, ପୁଅ ମୋର କଳା ଠାକୁର, ଆସୁଛି ମୋ କାଳିଆ ସୁନା, ସତ ମିଛ, ଜୀବନ ମୃତ୍ୟୁ।
ଅନେକ ସୁପରହିଟ୍ ଓଡ଼ିଆ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ରାଜୁ ମିଶ୍ର। ତାଙ୍କ ବିୟୋଗରେ ବହୁ କଳାକାର ଓ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ସିନେମାଟୋଗ୍ରାଫିରୁ କ୍ୟାରିୟର ଆରମ୍ଭ କରିଥିବା ରାଜୁ ମିଶ୍ର ଜଣେ ସଫଳ ନିର୍ଦ୍ଦେଶକ ଭାବରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ସେ ଅନେକ ସୁପରହିଟ୍ ଓଡ଼ିଆ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ମମତା ମାଗେ ମୂଲ, ପୁଅ ମୋର କଳା ଠାକୁର, ସତ ମିଛ, ଉଲ୍କା, ସାଗର ଗଙ୍ଗା ଏବଂ ପଥର ଖସୁଛି ବଡ଼ ଦେଉଳ ଭଳି ହିଟ୍ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଜୟଦେବ ସମ୍ମାନ ସହ ଅନେକ ପୁରସ୍କାର ଲାଭ କରିଛନ୍ତି ରାଜୁ ମିଶ୍ର। ତାଙ୍କ ପରଲୋକରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ଶୋକ ପ୍ରକାଶ କରାଯାଇଛି।
ନିଜେ ଗାଡ଼ି ଧରିକିରି ପଳେଇ ଆସିଲେ ଭିତରକୁ। ଆସିକି ସୋଫା ଉପରେ ବସିଗଲେ, କହିଲେ ମୋତେ ହାର୍ଟ ଆଟାକ୍ ହେଉଛି। ହାର୍ଟ ଆଟାକ୍ ହେଲେ ସେ ସାଙ୍ଗେ ସାଙ୍ଗେ ସର୍ବିଟ୍ରେଟ୍ ନେଇଯାଆନ୍ତି। ନାନୀ ତାଙ୍କୁ ସର୍ବିଟ୍ରେଟ୍ ଦେଇଛି ବି, ସର୍ବିଟ୍ରେଟ୍ କିଛି କାମ କଲାନି। ସେଟା ସାଙ୍ଗେ ସାଙ୍ଗେ ଜିଭ ତଳେ ଦେଲେ ମିଳେଇଯାଏ, କିଛି କାମ କଲାନି। ତଥାପି ପୁତୁରା ଥିଲା ଘରେ, ସେ ପୁତୁରାକୁ ନେଇକି ଯାଇଥିଲେ ଆମିଲି ହସ୍ପିଟାଲ। ସେଠି ସେ ବାଟରୁ ଚାଲି ଯାଇଥିଲେ। ଡକ୍ଟର କହିଲେ ଆଉ ନାହାନ୍ତି। କହିଲେ ମୋ କର୍ତ୍ତବ୍ୟ ସବୁ ମୁଁ କରିଦେଇଛି, ଖାଲି ଇଚ୍ଛା ଥିଲା ପିଲା ଟିକେ ଟିକେ ନାତି ନାତୁଣୀ ଦେଖିଥାନ୍ତେ। ତ ବହୁତ ମିସ୍ କଲି ପ୍ରତି ସେକେଣ୍ଡରେ। ବହୁତ ବି ଭଲ ପାଆନ୍ତି ମୋତେ ସେ।
ରାଜୁ ମିଶ୍ର ସେମିତି ଜଣେ ବ୍ୟକ୍ତିତ୍ୱ ଯେ ଏକାଧାରରେ ଅନେକ ଗୁଡ଼ିଏ ପ୍ରତିଭାର ଅଧିକାରୀ ଥିଲେ। କଳାତ୍ମକ ଚିତ୍ର ଏବଂ ବ୍ୟବସାୟିକ ଚିତ୍ରକୁ ଏକାଠି ଉଭୟକୁ ଏକା ଗୁରୁତ୍ୱ ଦେଇ ସମାନ ଲୋକପ୍ରିୟତା ହାସଲ କରିଥିବା କିଛି ନିଆରା ବ୍ୟକ୍ତିତ୍ୱଙ୍କ ଭିତରେ ରାଜୁବାବୁ ଥିଲେ। ଅମାୟିକ ଭାବରେ ଓଡ଼ିଶା କଲଚର, ଭର୍ବିଟିମ୍, ଓଡ଼ିଶା ଗପ କାହାଣୀ ଏବଂ ଓଡ଼ିଶା ଦର୍ଶକଙ୍କ ଚାହିଦାକୁ ବୁଝି ସିନେମା ଉପହାର ଦେଲା ଭଳି ଗୋଟେ ବ୍ୟକ୍ତିତ୍ୱ ରାଜୁ ମିଶ୍ର ଥିଲେ। ରାଜୁ ମିଶ୍ରଙ୍କର ସମସ୍ତ କୃତି ଆମ ପାଇଁ ସବୁଦିନ ପାଇଁ ସ୍ମରଣୀୟ ହୋଇ ରହିବ ଏବଂ ଆଶା କରୁଛୁ ତାଙ୍କ ଆତ୍ମାକୁ ଈଶ୍ୱର।
ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କ ପରଲୋକରେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଶୋକ ପ୍ରକାଶ କରିଛନ୍ତି। ରାଜୁ ମିଶ୍ରଙ୍କ ବିୟୋଗରେ ଓଡ଼ିଶା ସିନେ ଇଣ୍ଡଷ୍ଟ୍ରି ପାଇଁ ଏକ ବଡ଼ କ୍ଷତି ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ରାଜୁ ମିଶ୍ରଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି ବୈଜୟନ୍ତ ପଣ୍ଡା।